ଯେତିକି ହେଲା ନା, ଯେତିକି ଯାହାର ଏବେ ଦିଆଣ ତ ସୁନା 300 ହେଇଥିଲା ରିଙ୍କିର।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ବାର, ହେଉଛି ଶନିବାର, ଆଉ ସକାଳର ସମୟ ଥିବ 7ଟା କ'ଣ 6:50। ତ ସକାଳୁ ଆଜି ଖରା ନାହିଁ, ବର୍ଷା ଢାଙ୍କିକି ରଖିଛି। ତ ସକାଳୁ ସକାଳର ମୁଡ଼୍ ଦେଖିଦେଲେ ଟିକେ ଫ୍ରେଶ୍ ହେଇଯାଏ ନା, ସେମିତି ଲାଗୁଛି। ଆଜି ଟିକେ ବୁଲିବି ଏଠି, ୱାକିଂ ବଗେରା ଏମିତି କରିବି। ତାପରେ ଦେଖାଯିବ ଘରକୁ ଗଲେ ଟିକେ କ'ଣ ଟିକେ ଯେମିତି ରେଗୁଲାର ଏକ୍ସରସାଇଜ୍ କରେ ସେମିତି ଟିକେ କ'ଣ କରିବି। ତାପରେ ଆପଣମାନଙ୍କ ସହିତ କଥା ହେବି ଆସିକି। ସକାଳ ଟାଇମ୍ ଟିକେ ଉଠି ପଡ଼ିଲେ ନା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଦେଖୁନାହାନ୍ତି ତ, ଗ୍ରିନେରୀ, ଗ୍ରିନେରୀ, ଗ୍ରିନେରୀ। ଆପଣମାନଙ୍କୁ ବି ଭଲ ଲାଗିଲା କି ନାହିଁ କହିବେ। ତ ଚାଲନ୍ତୁ, ଟିକେ ପରେ ମୁଁ ଟିକେ ୱାକିଂ କରିଦିଏ, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ଆଉ ଟିକେ ପରେ ସେୟାର କରୁଛି।
On we'll go. Finding life along the way, melodies.
Show friends, ମୁଁ ନା ଏବେ କ'ଣ କରୁଛି, ୱାକିଂ, ଜଗିଂ ଯାହା ବି ଥିଲା, ମାନେ ଜଗିଂ ତ କରେ ନା, ବଟ୍ ୱାକିଂ କରେ ଆଉ ପ୍ରାଣାୟାମ ଟିକେ ମେଡ଼ିଟେସନ୍ କରେ ମାଇଣ୍ଡ ରିଲାକ୍ସ କରିବା ପାଇଁ। ସେସବୁ କରିକି ଆସିଗଲି। ତାପରେ ଏଠି କ'ଣ କରୁଛି, ବେଡ଼୍ ସଜାଡ଼ି ନେଉଛି। ଏଇ ବେଡ଼୍ଟା ନା କେହି ଶୁଅନ୍ତିନି, ତଥାପି ମଇଳା ହେଇଯାଏ, ଦୁଷ୍ଟୁ ୟା ଉପରେ ଚଢ଼ିକି ଖେଳିଥାଏ। ତ ସେଥିଲାଗି ଚେଞ୍ଜ କରିଦିଏ ତଥାପି, କିଏ ନ ଶୋଇଲେ ବି 10 ଦିନରେ ଥରେ। ତ ଏଇଟା ସରିଲା, ଆଉ ବେଡ଼ସିଟ୍ ବଗେରା ଚେଞ୍ଜ କରିନେଲି। ତାପରେ ଆସିଲି କିଚେନ୍ କ୍ଲିନ୍ କରିବା ପାଇଁ। ଆଉ ଦୁଷ୍ଟୁ ଏବେ ସମୟ ହେଇଛି 7:30 ସମଥିଙ୍ଗ। ଦୁଷ୍ଟୁ ଆସିକି କ'ଣ କରୁଛି, ମୋ ପାଖରେ ଜଗି ରହିଛି, ମାମା ତମେ ଜଲ୍ଦି 5 ମିନିଟ୍ରେ କାମ ଫିନିଶ୍ କର ଆଉ ମୋ ପାଖରେ ଆସିକି ତମେ ଶୋଇବ। ସେ ସବୁବେଳେ ଏମିତି କରେ। ଆଉ ତ ଏଠି ମୁଁ କ'ଣ କରୁଛି, ହଁ, ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯିଏ ବି ଅଭି ଲାଗିକି ଶୋଇଲେ ସେ ଶୁଏ, ନହେଲେ ମୁଁ ଲାଗିକି ରହିବାକୁ ପଡ଼ିବ ତାକୁ। ତ ଏବେ ସକାଳ ଟାଇମ୍, ସକାଳର ଅଭ୍ୟାସ ହେଇଯାଇଛି ତାକୁ 9:30, 10ଟା, ସେଥିପାଇଁ ସେ ଉଠେ। ତ ଏଠି ଦେଖନ୍ତୁ, କିଚେନ୍ କାଉଣ୍ଟର କ୍ଲିନ୍ ସରିଲା। ତାପରେ ବାସନ ଗୁଡ଼ା ମଧ୍ୟ କ୍ଲିନ୍ କରିନେଉଛି। ଏଠି ବାସନ ରାତିରେ ପ୍ରାୟ ପ୍ରାୟ ବାସନ କ୍ଲିନ୍ କରିଦେଇଥାଏ, ମାନେ କେବେ କେବେ ରେୟାର ରେୟାର ପଡ଼େ, ନହେଲେ ବହୁତ ସାରା ବାସନ ରାତିରେ କ୍ଲିନ୍ କରିଦେଇଥାଏ। ତାପରେ ଆଉ ଯେତେବେଳେ ପଡ଼ିଯାଏ ନା, ତାପରେ ମୋତେ ଆଉ ସଫା କରିବା ପାଇଁ ଇଚ୍ଛା ହୁଏ ନା। ତ ଏଠି ବାସନ ବଗେରା କ୍ଲିନ୍ କରିସାରିଲି। ତାପରେ ଏବେ ମୋ ପାଇଁ କ'ଣ କରୁଛି, ଗରମ ପାଣି ଟିକେ ଲେମ୍ବୁ ପିଇବା ପାଇଁ, ମେଟାବଲିଜିମ୍ ଯେଉଁ ହାଇ ରେଟ୍, ମେଟାବଲିକ୍ ରେଟ୍ଟା ହାଇ କରିବା ପାଇଁ ଟିକେ ଗରମ ପାଣି ଟିକେ ପିଇ ନିଏ। ଆଉ ତାପରେ କ'ଣ କରିବି ନା, ଘର ସବୁ ଝାଡ଼ୁ ମାରିନେବି। ଏଇଟା ଲୋ ଫ୍ଲେମ୍ରେ ବସେଇ ନେବି। ତାପରେ ମୁଁ କ'ଣ କରେ, ଯେମିତି ଆଜି ସିନା ଦେଖାଉଛି, ନଚେତ୍ ମୁଁ ଲୋ ଫ୍ଲେମ୍ରେ କରିନେଇକିନା ଘର ପାଖରେ ଧାଇଁ ଧାଇଁ ଜଲ୍ଦି ଜଲ୍ଦି ଝାଡ଼ୁ ମାରିନିଏ। ତ ଏବେ ତ କିଛି ସେସବୁ କରିସାରିଲିଣି, ଅଲରେଡ଼ି ଘର ଝାଡ଼ୁ କରିସାରିଲିଣି। ତ ଝାଳ ଝାଳ ଏବେ ହେଇକି ଅଛି। ତ ମୁଁ ଦୁଷ୍ଟୁକୁ କହିକିନା ଏମିତି ମୁଁ ତ ମୁହଁରେ ଝାଳ ପୋଛି ନେଉଛି। ତ ହେଲେ ସେ କେମିତି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି ଦେଖନ୍ତୁ। ମୁଁ ଭଏସ୍ ଓଭର୍ କରିନେଉଛି, ନହେଲେ ସେ ପୁରା ଚିଡ଼ଚିଡ଼ି ହେଇକି ରହିଥିଲା। ତ ତାପରେ କହିଲା କି ମାମା, ଗୋଡ଼ ଚିପି ଦିଅ ଟିକେ, ମୁଁ ଟିକେ ଶୋଇବି। ଆଉ ମୁଁ କହିଲି ଠିକ୍ ଅଛି। ରାତି 12ଟା 1 ହେଇଯାଏ ନା ତାଙ୍କୁ, ପିଲା ଲୋକଙ୍କୁ ଛୋଟ ପ୍ରପର୍ ନିଦ ଗୋଟେ ଦରକାର, 8 ଘଣ୍ଟା ପାଖାପାଖି ନିଦ ଦରକାର, 8-10 ଘଣ୍ଟା। ତ ମୁଁ ତାର ଗୋଡ଼ ଟିକେ ଚିପିଦେଲେ ସେ ଶୋଇପଡ଼ିବ କହି ତାର ଏମିତି ଚିପାଚିପି କରିଦିଏ। ତାପରେ ଦୁଷ୍ଟୁର ମାନେ ଆଉ ଟିକେ ପରେ ମୁଁ ତାପରେ ଏବେ ଆପଣମାନଙ୍କ ସହିତ ଗାଧେଇକି ପୂଜା କରିକି ସାରିଲା ପରେ ଏଠି ଆସୁଛି, ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦୁଷ୍ଟୁର ହେୟାର ଷ୍ଟାଇଲ୍ ବନେଇ ନେଉଛି ସିମ୍ପଲ୍ ବାସ୍। ଆଜି ବର୍ଷା ହେଇଥିଲା, ସେଥିଲାଗି ଆଜି ତାର ହେୟାର ୱାଶ୍ କରିପାରିଲିନି। ସୋ ଫ୍ରେଣ୍ଡସ୍, ପୂଜା ସାରିକି ଆସିଗଲି। ଏଠୁ ନା ଆଉ ଆପଣଙ୍କୁ ଟାଇମ୍ ଦେଖାଯିବନି, କାହିଁକିନା ଏଇଟା ବାହାର କରିନେଲି। ବାରମ୍ବାର ଯେତେଥର ବ୍ୟାଟେରୀ ପକେଇଲି, ଇଏ ଖାଲି ବନ୍ଦ ହେଲା। ତ ମୋତେ ଫାଇନାଲି ଡିସାଇଡ଼୍ କଲି କି ମୁଁ ବାହାର କରିଦେଲି। 2 ଦିନ ହେଲାଣି ବାହାର କରିଦେଲି। ଆପଣଙ୍କୁ ଭାବିଲି ଚାଲ କହିଦେବି ଟିକେ। ତ ଅଭି ନେଇକି ଆସିଛନ୍ତି ଆଜି ସକାଳୁ ସକାଳୁ ଆମ ପାଇଁ। ବାହାରକୁ ଯାଇଥିଲେ, ଏବେ ଆସିକି ଶୋଇଛନ୍ତି ଟିକେ। ମାନେ ଆଜି ତ ଟିକେ ଟିକେ ବନ୍ଦ ନା ଶନିବାର, ତ ଆମ ପାଇଁ, ଦୁଷ୍ଟୁ ପାଇଁ, ମୋ ପାଇଁ ନେଇକି ଆସିଛନ୍ତି ଏଠି ଉପମା, ପୁରୀ ଉପମା। ତ ଆଜି ବ୍ରହ୍ମପୁର ସ୍ପେଶାଲିଟି ଜଳଖିଆ ଖାଇବା ଆମେ ପୁରୀ ଉପମା। ତ ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, ଖାଇନେବେ। ଆଜି ପୁରା ଅଭି ସକାଳୁ ସକାଳୁ ନା ପୁରୀ ଉପମା ନେଇକି ଆସିଯାଇଛନ୍ତି। ମୁଁ କ'ଣ ବି ବନେଇବି ବ୍ରେକଫାଷ୍ଟରେ ଏମିତି ଭାବୁଥିଲି। ତାପରେ ଯେତେବେଳେ ଅଭି ପୁରୀ ଉପମା ନେଇକି ପଳେଇ ଆସିଲେ, ମୁଁ କହିଲି ଚାଲ ଠିକ୍ ଅଛି। କିନ୍ତୁ ସବୁଦିନ ମୋତେ ଭଲ ଲାଗେ ନା ପୁରୀ ଉପମା, ମୁଁ ସତ କହିବାକୁ ଗଲେ। ତଥାପି ବି ନେଇକି ଆସିଗଲେ, ସେ ଗୋଟେ ଅଲଗା ପ୍ରକାର ଖୁସି ମିଳିଗଲା।
ଆଉ ତାପରେ ଆପଣମାନେ ବି ଆସନ୍ତୁ, ଖାଇନେବେ। ମୁଁ ଖାଇନେବି, ମାନେ ଦୁଷ୍ଟୁକୁ ମଧ୍ୟ ଖାଇବାକୁ ଦେଇଦେଇଛି, କିନ୍ତୁ ସେ ନିଜ ହାତରେ ଖାଏନି, ତଥାପି ମୁଁ ତାକୁ ଖାଇବାକୁ ପଡ଼ିବ।
ତମେ କର, ଫଟୋଟା ମୋର ଉଠେଇଲା ହଉଛି।
ଆଉ
ଉଠାଏ।
ମୁଁ ସାଇଜ୍ କରିଦେଉଛି ନା, ଶୋଇ ଉଠି ଆସିଛନ୍ ନା, ତ ସେଥିପାଇଁ। ସୋ ଏଠି ନା ମୁଁ କ'ଣ କରୁଛି, ଏବେ ଡାଲି ଫୁଟେଇ ନେଉଛି। ସିମ୍ପଲ୍, ସେଥିରେ କିଛି ନୁହଁ। ଡାଲି ମାନେ ଜିରା, ସୋରିଷ, ହେଙ୍ଗୁ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଛୋଟ ଛୋଟ କଟ୍ କରିକିନା, ସେତିକି ବାସ୍। ଅବି କ'ଣ ଟିକେ ପଡ଼ୁଛି ସେ ବାସନ, ସେଗୁଡ଼ାକ ସେ ହାତ ତାଙ୍କର ରୁହେନି, ତ ସେ କ'ଣ ନେଉଛନ୍ତି। ତ ଜଲ୍ଦି ଜଲ୍ଦି କଲେ ଅବି ଖାଇ ନେବେ, କାହିଁକିନା ମୁଁ ବ୍ରେକଫାଷ୍ଟ କରିଛି ସେ ଯେଉଁ ପୁରୀ ଉପମା, ମୋତେ ବିଲକୁଲ ବି ଭୋକ ନଥିଲା, ମୁଁ ଆଜି ଆଉ ଖାଇଲିନି।
ସବୁବେଳେ ଜୋରରେ ଜୋରରେ ଲୋକଙ୍କୁ ଶୁଭୁଛି, ତମକୁ କାହିଁ ଶୁଭୁନି?
ନାଇଁ, ଶୁଭୁନି ମତେ।
ପାଖରେ ରହିକିରି।
ନାଇଁ, ଶୁଭୁନି। ଲୋକଙ୍କୁ କହିଲେ ଶୁଭୁନି।
ହେଲା।
ତ ମତେ ଇଏ ଆସୁଛି, କମ୍ପ୍ଲେନ୍ ଆସୁଛି ଭାଇଙ୍କି ଟିକେ କୁହନ୍ତୁ ଜୋରରେ।
ଆଉ ଛୁଟି ଅଛି, ଟିକେ ଶୋଇଥିଲି ଯେ ଖାଲି ଘଡ଼େଇ ଘଡ଼େଇ ସେ ପିଲା ଉଠଉଛି, ଆଙ୍କି ଉଠଉଛି, ସବୁ ଉଠଉଛନ୍ତି।
ସାଇଡ୍ ଯା ଲୋକ ଉଠଉଛନ୍ତି।
ହୁଁ, ହଉ, ଯାହା ହଉ, ମନ ପସନ୍ଦ ଖାନା ହେଇଛି। ମୋର ପାମ୍ପଡ଼ ଟିକେ ଥିବ ହେଲେ ମୋତେ ଟିକେ ପସନ୍ଦ। ପାମ୍ପଡ଼ ଅଛି, ବାଇଗଣ ଭଜା ଅଛି, ଡାଲ ଫ୍ରାଏ ଅଛି, ହ୍ୱାଇଟ୍ ରାଇସ୍। ପଲଉ ଫଲଉ ଇଚ୍ଛା ନାହିଁ।
ହଁ, ହଉ, ପଲଉ ପଲଉ ନ ଇଚ୍ଛା ଥାଉ। ତ ଫ୍ରେଣ୍ଡସ୍, ତ ଆଜି ଖାଇବା ଆଗେ ବସି ପାମ୍ପଡ଼, ଏବେ ଡାଲି ଭାତ। ତ ଚାଲନ୍ତୁ ଆମେ ସନ୍ଧ୍ୟାବେଳେ ଯଦି ନାଇଁ ଥାଉ।
ହଉ, ନାଇଁ ନା?
ନାଇଁ, ବଡ଼ ବଡ଼ ଟେଷ୍ଟି ଟେଷ୍ଟି ଖାନା ଖାଇଲା ବେଳେ ମୋର ଖାଲି ଆଉ ଚାଲନ୍ତୁ ଦେଖେଇ ଦଉଛି, ରୁହନ୍ତୁ, ତାଙ୍କ ମନଟା ବୁଝିଯିବ।
ପିଲା ଖାଇବା ହେଲେ। ଏଇଟା ଫ୍ରାଏ କରି ରହିଲେ ଏଇ ଟେଷ୍ଟ ଲାଗିବ।
ହଉ ହଉ, ଖାଇଦିଅନ୍ତୁ।
କହୁଛନ୍ତି।
ପାମ୍ପଡ଼, ଜିରା ପାମ୍ପଡ଼, ଡାଲି।
ପୁରା କଡ଼କଡ଼ ଲାଗିବ ହେଲା।
ହଉ, ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଖାଇଦିଅନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ସନ୍ଧ୍ୟାର ହେଇଥିବ, ଟାଇମ୍ କେତେଟା ହେଇଥିବ? 4:30, 4:40 ହେଇଥିବ। ତ ଏଇଟା ତ ମୁଁ ଦେଖେଇଥିଲି ଆପଣମାନଙ୍କୁ କି ଏଇଟା ନେଇକି ଆସିଥିଲି ସେଦିନ ମାର୍କେଟରୁ ଲାଷ୍ଟ ଟାଇମ୍ ଯେତେବେଳେ। ତ ଏଇ ଡ୍ରେସ୍ଟା ପିନ୍ଧିଛି, ତା ସହିତ କିଛି ନେଇକି ଆସିନଥିଲି। ତ ଏଇଟା କଲର୍ଟା ତ ଆପଣ ଚୁନିଟା ଦେଖିଛନ୍ତି, ତ ହେଲେ ଟିକେ ବ୍ଲୁ ବ୍ଲୁ ଅଛି, ତ ମ୍ୟାଚିଂ ମ୍ୟାଚିଂ ହେଇଯିବ, ତ ସେଥିପାଇଁ ଦେଖାଯାଉ ପରେ ୟା ପାଇଁ କ'ଣ ଚୁନି ଦେଖିକି ଆଣିବି। ଆଉ ବ୍ଲାକ୍ କଲର୍ର ପ୍ୟାଣ୍ଟଟା। ତ ଯିବା ଏବେ। ଅବି ଗରମ ଗରମ ପାଣି ପିଉଥିଲେ, ପିଇ ସାରିଲେ କି? ଏଠି ରହିଲେ ଅବି।
ବୁଲିବା ନେବାକୁ ପଡ଼ିବ ସପ୍ତାହ ଥରେ।
ନାଇଁ, କ୍ୟାମେରା ପଛରେ ହାଏ, କ୍ୟାମେରା ଆଗରେ ହାଏ। କ'ଣ ରାଜ?
ହାଏ ହେଲା, ଜୋର କହିଲି।
ସେ ଗରମ ପାଣି ପିଉଛି। ତ ଚାଲନ୍ତୁ, ମୁଁ ବାହାର ଟିକେ ଟହଲ ମାରିବି, ମୋ ମାଇଣ୍ଡଟା ଟିକେ ଫ୍ରେଶ୍ ହେବ।
ଚାଲ ବାହାର, ମାସ୍କ ପିନ୍ଧ।
ଆରେ ହଁ, ମାସ୍କ ପିନ୍ଧିବାର ଅଛି ନାଇଁ?
ମାସ୍କ ପିନ୍ଧ।
Mask, mask. ତ ଏଠି ଦେଖନ୍ତୁ, ଆମେ ଯାଉଛୁ ମୋ ବଡ଼ ଯାଆଙ୍କ ଘରକୁ, ଶାଶୁ ପାଖକୁ ମୁଁ ମିଶିବାକୁ ଯାଉଛି। ବହୁତ ଦିନ ହେଲା ଯାଇନଥିଲି ନା, ମାଇଣ୍ଡଟା ଇଏ ଲାଗୁଛି। ତ ମୁଁ ଭାବିଛି ଆଜି ଗଲେ ଆପଣମାନଙ୍କ ସହିତ ସେୟାର କରିନେବି ମୋ ବଡ଼ ଯାଆଙ୍କ ଘର, ଟିକେ ପାଖାପାଖି ସେୟାର କରିନେବି। ତ ଟୁର୍ ଟାଇପ୍ର ଛୋଟିଆ ଟୁର୍ଟି କରିଦେବି ଆଉ ଯଦି ହେବ ପସିବଲ୍। ତ ଏଠି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ତ ନୁହଁ, ସ୍ନାକ୍ସ ପାଇଁ ଏମିତି ଗାରି ରୋଲ୍ ଏସବୁ। ତ ଏଇଟା ଏଣ୍ଟ୍ରି କରୁ କରୁ ନା ଆପଣମାନଙ୍କୁ ତ ଦେଖେଇଛି, ଏଇଟା ମୋ ବଡ଼ ଯାଆଙ୍କର, ସେଇଟା ଗ୍ରୋସରୀ ଦୋକାନ କରିଛନ୍ତି। ତାପରେ ଏଇଟା ଅଗଣା ଟାଇପ୍ରଟା, ଅଗଣା ପରେ ପରେ ଆଉ ଥରେ ଛୋଟିଆ ରୁମ୍ଟି, ଫ୍ରଣ୍ଟ ରୁମ୍ଟି ଅଛି, ଯେଉଁଥିରେ କି ସେମ୍ ତାଙ୍କର ଗ୍ରୋସରୀ ସାମାନ ହିଁ ଭରି। ଦେଖନ୍ତୁ, ଯେତିକି ପାରୁଛି ସେତିକି ମୁଁ ଘରଟା ଦେଖି ନେଉଛି। ଏଇଟା ଫ୍ରଣ୍ଟ ରୁମ୍ଟା, ଏଇଠି ମଧ୍ୟ ଗ୍ରୋସରୀ ସାମାନ ହିଁ ଭରିଛି। ସେଠି ନା ମା ଆଉ ମୋ ବଡ଼ ଯା କ'ଣ କଥା ହଉଥିଲେ।
ଆଉ ସେଟା ସେ ଫିଟେଇଲାଣି, ମୋବାଇଲ କାଟିଦେଲାଣି, ଫୋନ କାଟିଦେଲାଣି। ସେ ନାଚୁନି, ସେ ନାଚୁନି।
ଲାଣ୍ଡୁ?
ଯେତିକି ହେଲା ନା, ଯେତିକି ଯାହାର ଏବେ ଦିଆଣା ତ ସୁନା 300 ହେଇଥିଲା ରିଙ୍କିର, ସିଧର ହେଲା 800, ଆର ହବ 8000। ଯେତେ ଦିନ ଯେତେ ଗଡ଼ିବ ସେତେ ପଇସା ସେତେ ଅଧିକ ହେଇଯିବ, ସେତେ ନାଗିବ।
ତୁ କ'ଣ ଅନଉଥିଲେ ମାଙ୍କର ମୁହଁଟାକୁ?
କରି କହି କହି ମୋ ସାନ ପୁଅକୁ ମୋର ରହିଲା ଗଡ଼ି ଗଡ଼ିକି, ନହେଲେ ରହତାନି।
ଆଁ?
ମୁଁ ସେ 12 ଦିନରେ ଆଗ ମୁଁ କରିଦେଇଥାନ୍ତି। ସାନ ପୁଅ ଯୋଗରେ ଆଗା ସବୁ ଗଡ଼ି ଗଡ଼ି ଯାଉଛି।
ତୁ ହେଁ।
ଆଉ
ଏଇ ସେ ଉପରେ ବଇଛି କିଲୋ, କୁଆଡେ ଗଲା?
ଏଇଠି ସେ ବଇଛି ମୋବାଇଲ।
ହଁ।
ମୁଁ ଏଇଟା ବଡ଼ ପୁଅରୁ ଆଇଥିଲି, ସେ ମାଙ୍କଡ଼ ଉଡ଼େଇଲି, ମାଙ୍କଡ଼ ଉଡ଼େଇକିରି ଏ ଘରେ ଆସିଲେ କଥା ହଉଛି। ପନ୍ନା ଚିହ୍ନିଥିଲି ରେ, ପନ୍ନା ଚିହ୍ନି ମୁଁ କୁଆଡ଼େ ନେଇଛି।
ସେ କୋଉଠି ଅନେଇ ରହିଛି।
କଣ ନୁହେଁ, କଣ ନୁହେଁ, ସମସ୍ତେ ଲେଖୁଛନ୍ତି, ତମେ କାଣେ ଲେଖୁନ, ତମର କାଣେ।
ସୋ ଫ୍ରେଣ୍ଡସ୍, ଏବେ ଅଛୁ ଆମେ, ମୁଁ ଅଛି ମୋ ବଡ଼ ଯାଙ୍କ ଘରେ ଆସିଅଛି। ତ ଆଗ ତ ଜାଣିଥିବେ, ଆମେ ଆଗେ ତ ଜାଣିନାହାନ୍ତି ନା, ସମସ୍ତେ ହାଇ କରିଦେଉଛୁ ଜାଣିଏ।
ଭିଡ଼ିଓ କାଢ଼ିକି ନେଇଯିବ, ବୁଝିଲ? ଏ ଘର ଭିଡ଼ିଓ କାଢ଼ିଦେବ।
ତ ଚାଲନ୍ତୁ, ଆପଣଙ୍କ ସହିତ ଟିକେ ପରେ
ଏଇଟା ଆଗର ଘର।
ଏଇଟା ଆଗର ଘର ତାଙ୍କର, ଯୋଉଟା ମୁଁ କଥା କହୁଥିଲି ଆପଣଙ୍କୁ।
ଏଇଟା ଆଗ କରି ଏ ଘରଟା କିଣିଥିଲି।
ତୁ ଅନେଇ
ଏଇଟା ଆଗ ଘର, ତାପରେ ସେ ଘର। ଆଉ ତାକୁ ଏବେ ମାଙ୍କଡ଼ ଗୋଡ଼େଇବାର ହେଲା, ତାକୁ କହିବାକୁ ତାକୁ ଯାଇଥିଲି।
ମୁଁ ଆସିଲି।
ତମ ନାଁ ନେଇଗଲା କି?
ଆଜ୍ଞା, ମୋର କିଛି ଠିକ ନାଇଲା ତୁ।
ତ ଫ୍ରେଣ୍ଡସ୍, ହାଇ କରିଦିଅ ଅପା। ତ ପ୍ରିଭିୟସ୍ ଥର ଆସିଲି, ଅପାଙ୍କ ସହିତ ମିଶେଇ ପାରିନଥିଲି, କାହିଁକିନା ବେଶୀ ବିଜିରେ ଥିଲେ ଅପା। ତ ଏବେ ବନଉଛନ୍ତି କ'ଣ ବନଉଛନ୍ତି? ଆଳୁ ଚପ୍। ତ କହୁଛନ୍ତି ଦେଖାନା, ମୁଁ ଭଲରେ ବନଉନି। ମୁଁ କହିଲି ଦେଖେଇଦା ଟିକେ ହବ। ଭଲରେ ବନଉନି ମାନେ କ'ଣ, ସେଇ ତ ୱେରେ ବନିବ ନା। ତ ଆପଣଙ୍କ ସହିତ ସେୟାର କରିନେଉଛି କେମିତି ବନାଉଛନ୍ତି। ଅପାଙ୍କର ଖାଇବା ବହୁତ ଭଲ ବନାନ୍ତି। ଆପଣ ଯଦି ଟେଷ୍ଟ କରାନ୍ତି ମାନେ ସତରେ ଟେଷ୍ଟ କରାନ୍ତି। ଭଲ ବନାଅନି? ମତେ ତ ଭଲ ଲାଗେ, ମତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖଉଛି।
ତ ସେ କହୁଥିଲେ ମୁଁ ପ୍ରପର୍ କରିନି, କଡ଼େଇ ଜାଗାରେ ଏମିତି ଦେଖାନି ବୋଲି କହୁଥିଲେ, ବଟ୍ ମୁଁ କହିଲି ନାଇଁ, ସମସ୍ତେ ବୁଝିଯିବେ, କିଏ କିଛି କହିବେନି। ତ ଏଠି ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇସାରିଲା ପରେ ପିଆଜ, ତାପରେ ବିରି ଯାଇ ଦେଇକିନା ଫ୍ରାଏ କରୁଛନ୍ତି। ଏଇଟା ହେଉଛି ମୋ ବଡ଼ ଯାଙ୍କର କିଚେନ୍ଟା, ଛୋଟିଆ କିଚେନ୍ଟା। ତାପରେ ଆପଣଙ୍କୁ ଦେଖାଉଛି, ଏଇଟା ଫ୍ରଣ୍ଟ ରୁମ୍ଟା, ଯେଉଁଠି ଆସୁ ଆସୁ ଏଣ୍ଟ୍ରି କରି ଦେଖେଇଥିଲି। ଏଇଠି ଏତେ ସାରା କିଚେନ୍ ମାନେ ଗ୍ରୋସରୀ ଆଇଟମ୍ ଭରି ହେଇଛି। ମଝି ରୁମ୍କୁ ତ ବହୁତ ଥର ଦେଖେଇଛି ଆଉ ଅଲରେଡ଼ି ଦେଖେଇ ସାରିଛି। ଗୋଟେ ଅଳ୍ପ ଟୁର୍ ଗୋଟେ କରିବାକୁ ଚେଷ୍ଟା କରିଛି। ଦେଖନ୍ତୁ, ତାପରେ ଛୋଟ ଆଳୁ ସିଝେଇକି ରଖିଥିଲେ, ଏଇଟା ଆଡ଼୍ କରିଦେଲେ। ଏଇଥିରେ ଆଡ଼୍ କରିଛନ୍ତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ସେସବୁ ଭଲ ଭାବେ କଷି ହେଇସାରିଲା ପରେ ଏଠି କ'ଣ କରୁଛନ୍ତି, ଏବେ ଭଲ ଭାବେ ଏମିତି ଯେଉଁ ଆମର ଘୋରା ଆସେ, ଡାଲି ଘୋରା, ସେଇଥିରେ ମେସ୍ କରିନେଉଛନ୍ତି ଏମିତି, ତାକି ସେ ପୁରା ଭଲ ଭାବେ ମେସ୍ ହେଇଯିବ। ତ ଏଠି ଦେଖନ୍ତୁ, ଭଲ ଭାବେ ମେସ୍ ହେଇଗଲା। ଆଉ ଟିକେ 5 ମିନିଟ୍ ପାଇଁ ଫ୍ରାଏ କରିନେଲେ ଭଲ ଭାବେ ଆଉଥରେ। ଏଠି ବେସନର ଯେଉଁ ଘୋଳଟା ବନାଉଛନ୍ତି, ଯେଉଁ ତାର ଆଉଟର ଷ୍ଟଫିଂଟା ରେଡ଼ି ହେବ। ସେଇଟା ତ ରେଡ଼ି ହେଇଗଲା ଆଳୁ ଚପ୍ର ଷ୍ଟଫିଂଟା। ତ ଏଇଥିରେ ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଡ଼ା, ଆମର ଦୁଇଟା ଗ୍ରୀନ୍ ଚିଲି ପ୍ୟାକେଟ୍ ମିକ୍ସ କରିକିନା ଗୋଟେ ବହଳିଆ ଗୋଟେ ବେଟର୍ ତିଆରି କରୁଛନ୍ତି, ତାକି ଗୋଳେଇକି ତାକୁ ଫ୍ରାଏ କରିବାକୁ ସୁବିଧା ହେବ। ତ ଦେଖନ୍ତୁ, ମୋ ଶାଶୁ ଘର ମାନେ ଅଭି ଯେଉଁଠି ଫାଷ୍ଟ ରହୁଥିଲେ ଆଉ ବଡ଼ ଯାଙ୍କ ଘର, ଗୋଟେ ଦୁଇଟା ଘର ଡିଫରେନ୍ସ ବାସ୍। ସେଠି ରୁହନ୍ତି, ତାଙ୍କୁ ସୁବିଧା ହୁଏ, କାହିଁକିନା ବଡ଼ ଯାଙ୍କ ଘରେ ରହିବା ପାଇଁ ଠିକ୍ସେ ପ୍ରପର୍ ସୁବିଧା ନାହିଁ, ଗ୍ରୋସରୀ ସାମାନ ଭରି ହେଇଛି। ତ ମା ସେଠି ରୁହନ୍ତି ପାଖାପାଖି କହିକି। ଆଉ ଏବେ ତାପରେ ମୋ ମଝିଆ ଭାଣିଜୀଙ୍କର ଡେଲିଭରି ଡେଟ୍ ଆସିଲାଣି ନା, ତ ସେଥିଲାଗି ସେ ଆସିବା ପାଇଁ ପସନ୍ଦ କରୁନାହାନ୍ତି। ଏବେ ମୋ ଶାଶୁ ମାନେ ମା ଆସିବା ପାଇଁ ପସନ୍ଦ କରୁନାହାନ୍ତି। ତ ଦେଖନ୍ତୁ, ଏଠି କଥା ହେଇ ଆପଣଙ୍କୁ ସେୟାର କରିନେଲି। ତ ଦେଖନ୍ତୁ, ଆଳୁ ଚପ୍ର ଯେଉଁ ଗୋଲ ଗୋଲ ରଖିଥିଲେ ବଲ୍ କରିକିନା, ସେ ଯେଉଁ ଆମର ବେସନର ବେଟରଟା ରଖିଥିଲେ, ତାକୁ ଡିପ୍ କରିକିନା ଏମିତି ଫ୍ରାଏ କରିନେଉଛନ୍ତି। ସେଠି ଆଳୁ ଚପ୍ ଛଣା ଚାଲିଛି। ଇଏ ହେଉଛନ୍ତି ମୋ ସାନ ଝିଆରୀ, ଟିକେ ଲାଜ କରୁଛନ୍ତି, କ୍ୟାମେରା ସାଇ ଟିକେ, ସେଥିପାଇଁ ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ତ ଟିକେ ଲୁଚିକି ରହିଗଲେ, ଦେଖିପାରୁଥିବେ। ମୁଁ କହିଲି ହଉ ଠିକ୍ ଅଛି, ଆସ। ତମେ କ'ଣ କେବେ ଆସିନ ଭିଡ଼ିଓରେ, ଏତେ ସାଇ କରୁଛ। ତ ସେଇଠୁ ରହି ହାଇ କରିଦେଉଛନ୍ତି, ହାଇ କର କହିଲେ। ତ ବଡ଼ ବାପା କହୁଛନ୍ତି କି ଆଉ ଯା, ଟମାଟୋ ସସ୍ ସବୁ ବାହାର କରି ଖୁଡ଼ି ଏସବୁ ଦେ କହୁଥିଲେ।
ଟମାଟୋ ସସ୍ ଟିକେ ଟିକେ ଦେ ଖୁଡ଼ିକି, ଦିଦିକି, ବାବାକୁ ସବୁ ଦେ। ବାବାକୁ ଦେଇ ଦେଇଛି, ଖୁଡ଼ି ଆଣିବାର ଆଉ।
ଆସନ୍ତୁ ସମସ୍ତେ ଖାଇବା। ଏଇଟା କହିବା କ'ଣ?
ଆଳୁ ଚପ୍ ବନେଇଛି ଆଉ ଟିକେ ଟେଷ୍ଟ କରି ଆସନ୍ତୁ।
ବାସ୍ ଆସନ୍ତୁ, ଦେଖିବାକୁ ତ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ମାର୍କେଟ ଭଳି ହେଇଛି। ତ ଆସନ୍ତୁ ଆପଣମାନେ ଖାଇବେ। ଦୁଇଟା ଏଇଠି ସାଇଡ୍ରେ ଅଛି ଆମର କ'ଣ ଟମାଟୋ ଚାରୁ, ତାଇରେ ଟପକିନା ହେଇଗଲା। କ'ଣ କରିବା?
ସମସ୍ତେ କହୁଛନ୍ତି, ଦୋକାନରୁ ଆସିଲେ ବୋଲୁଛନ୍ତି, ତମକୁ ଭିଡ଼ିଓରେ ଦେଖିଲୁ ଏ। ମୁଁ କହିଲି, ମତେ ଦେଖିଲ ନା? ହଁ, ଆଉ ଗୋଟେ ତମ ମାଙ୍କୁ ଦେଖିଲୁ ଆଉ ତମକୁ ଦେଖିଲୁ। ମୁଁ ନାଇଁ, ଆମେ ତାଙ୍କେ ଯା ହେବେ।
କାହିଁ ଛୋଟ କିଚେନ୍ ନା, ତ ବୁଝିପାରୁଥିବେ। ତ ସାମାନଟା ଏପଟେ ସେପଟେ ହେଇ ରହିଲେ ରଖିବା ପାଇଁ ସ୍ପେସ୍ ନାହିଁ ନା। ତ ଟମାଟୋ ଚାରୁଟା ଏଇଠି ହିଁ ଅଛି, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। କ'ଣ ହେଲା, ପ୍ଲେଟଟା ଛୋଟ ଅଛି, ଟପକିଗଲା ତା ଭିତରେ। ତ ଆହୁରି ପ୍ରୋସେସିଂ ଚାଲିଛି। ତ ହେଲା ପରେ ସମସ୍ତଙ୍କ ସହିତ କଥା ହେବା ଆଉ ଟିକେ ପରେ। କ'ଣ କହୁଛନ୍ତି? ଟିକେ ପରେ କଥା ହେବା, ଏବେ ପାଇଁ ବାଏ।
ତ ଆସନ୍ତୁ, ଆପଣମାନେ ବି ଆଳୁ ଚପ୍ ଖାଇନେବେ। ଏଇଟା ହେଉଛି ତାଙ୍କର ଯେଉଁ ମଝିଆ ରୁମ୍ଟା, ମଝି ରୁମ୍ଟା। ଇଏ ହେଉଛନ୍ତି ମୋ ପୁତୁରା, ଦେଖିଥିବେ ଆପଣମାନେ। ତ ମଝି ରୁମ୍କୁ ମଧ୍ୟ ବହୁତ ଥର ସେୟାର କରିସାରିଛି। ଦେଖନ୍ତୁ, କିଚେନ୍ ପରେ ତାପରେ ବାଥରୁମ୍, ମାନେ ଲାଟ୍ରିନ୍ ବାଥରୁମ୍ ସରିଲା ତାପରେ।
ସେଇଥିରେ ଦେଖନ୍ତୁ, ଆମର ରାବିଡ଼ିରେ ମଇଦା ମିଶେଇଛନ୍ତି, ତାପରେ କ୍ଷୀର ଟିକେ ଟିକେ ମିଶେଇନା ତାର ଗୋଟେ ସାମାନ୍ୟ ବେଟର ବନେଇ ନେଉଛନ୍ତି। ତେଲ ଗରମ ଥିଲା ଅଲରେଡ଼ି, ମାନେ ତେଲ ଗରମ କରିବାକୁ ବସେଇଥିଲେ, ଆଉ ଗୋଟେ ସାଇଡ଼୍ରେ ଚିନି ଶିରା ବସେଇଛନ୍ତି। ଏଠି ସମସ୍ତେ ବସିକିରି କଥା ହେଉଛନ୍ତି, ଶାଶୁ, ମୋ ମା, ମାନେ ଶାଶୁ, ବଡ଼ ଯା ସମସ୍ତେ ବସିକି କଥା ହେଉଛନ୍ତି। ଏଠି ଦେଖନ୍ତୁ, ମାଲପୁଆର ବେଟରଟା ହେଇସାରିଥିଲା, ତେଲ ଅଲରେଡ଼ି ଗରମ କରି ରଖିଥିଲେ, ତ ମାଲପୁଆ ଛାଣି ନେଉଛନ୍ତି। ଆଉ ଗୋଟେ ସାଇଡ଼୍ରେ ଚିନି ଶିରା ବସିଛି। ଏମିତିରେ ହିଁ ରାବିଡ଼ି ମାଲପୁଆଟା ଏତେ ଟେଷ୍ଟି ହେଇଥିଲା, ଖାଲି ସେମିତିରେ ହିଁ ମୋତେ ଭଲ ଲାଗିଲା, ତ ମୁଁ ଖାଇଲି। ମୋତେ ତ ଏତେ ମିଠା ଭଲ ଲାଗେ ନା, ତ ମାଲପୁଆ ଏମିତି ଛାଣିକିନା ସେ ଚିନି ଶିରାରେ ବୁଡ଼େଇ ଦେଲେ, ବହୁତ ହି ଟେଷ୍ଟି ଥିଲା। ଆପଣ ଥରେ ଟ୍ରାଏ
ଭଗବାନ ମତେ ବଡ଼ ତା କରିଦିନ୍ତି। ଝିଅ ହେଲେ ଜୋଇଁ ହେଲେ ମଧ୍ୟ ଏ ବାପା ଚନ୍ଦ୍ର ଆଞ୍ଜୁଳା କରି ରଖିଦିନ୍ତି। ଭଲ ମନ୍ଦ ଖାଇବାକୁ ପେଟ ତିଆର ଅଛି, ସବୁ ଖାଉଛି ପିଉଛି। ଏ ସମୟରେ ବଡ଼ ଭାଗ୍ୟ କରିଥିଲି, ସମସ୍ତଙ୍କ ପାଖରେ ମେଳଣ ମିଶଣ ହେଇକିରି ନାତି ନାତି ତୁଣ୍ଡକୁ ଅନେଇକି ରହିଥାଉଛି। କଥା ବାହାରୁ ବାହାରୁ ଆଗ ତା ବାପା ମାକୁ ନ କହିକିରି ପଳାଇବ। ତ ମନ୍ଦିର ପାଖରେ ମୋତେ ଜଗନ୍ନାଥ ଦର୍ଶନ ନ କଲେ ମୋତେ ଭଲ ଲାଗୁନି, ଆଉ ମୋ ଆତ୍ମା ଶାନ୍ତି ଲାଗୁନି ତାକୁ ନ ଦେଖିଲେ। ମନ୍ଦିର ପାଖରେ ଘର କରିଛି ଯେ ସଭିଏଁ ଶ୍ରଦ୍ଧା ହଉଛନ୍ତି, ତମେ ମନ୍ଦିର ପାଖରେ ଘର କରିଛ, କି ଭାଗ୍ୟ ତମର। ମୋ ପୁଅ ବୋହୂ ରହିବେ ବୁଢ଼ା ହେଲା ବେଳକୁ ଆଉଥରେ, ମୋ ସାନ ବୋହୂ ସାନ ପୁଅ ରହିବେ, ତା ଝିଅ ଜୋଇଁ ରହିବେ ସେ ଘରେ, ମୋ ପୁଅ ବୋହୂ ରହିବେ ଏଇ ଘରେ।
ତ କ'ଣ ହଉଛି କେଜାଣି ଏ ଫୋନର ଅବସ୍ଥା, ତ କ'ଣ ହଉଛି କେଜାଣି। ତ ଏଇଠୁ ମାନେ ମୋ ବଡ଼ ଯାଙ୍କର ଗୋଟେ ଦିଟା ଘର ଛାଡ଼ିକିରି ତ
ମେଡିକାଲ ପାଖ, ବଜାର ପାଖ, ସବୁଥିର ପାଖ, ଛକ ଉପରେ ଘର। କାଳିଆ ମତେ ଦେଇଛି।
ଆରେ ଥରୁଛି ଖାଲି ମୋ ଫେସ୍ଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଣ୍ଡ କରିଦା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରହୁଛନ୍ତି। ମୁଁ କହୁଛି, ମୋ ଆଙ୍କର ମନ ହଉନି ଏଇଠୁ ଯିବା ପାଇଁ ତାଙ୍କୁ। ତାଙ୍କର ଝିଅର ପାଖ, ତାଙ୍କ ମୋ ମଝିଆ ଦେଢ଼ଶୁରଙ୍କର ଏଠି। ତ ତାଙ୍କର ଆଉଥରେ ଆଙ୍କେ ଆଇକିରି ଦିଥର ଡାକି ସାରି ପଳେଇଲେଣି ଅଭି, କିନ୍ତୁ ମାଙ୍କର ଯିବାକୁ ଇଚ୍ଛା ହଉନି। ଏ ଯିବାକୁ ଇଚ୍ଛା ହଉନି କହୁଛି।
ହଁ।
ମୁଁ କହିଲି ତମ ପୁଅ ଡାକିଲେଣି, ତମକୁ ଯିବାକୁ ଇଚ୍ଛା ହଉନି।
ହଁ।
ହଁ, ତାଙ୍କ କାନ ପାଖକୁ କହିବାକୁ ପଡୁଛି।
ଶୁଭୁନି କାନକୁ, ଏବୁକୁ ଏବୁକୁ ଶୁଭିଲାନି। ଆଗ ସବୁ କାମ କରୁଥିଲି, ଏବେ କୋଉଠିକି ଯିବାକୁ ଡରୁଛି ଖାଲି। ସେ ବେଙ୍ଗି କୁଆଡ଼େ ଯିଲେ ଜଣକୁ ପାଖରେ ରଖୁଛି, ତାକୁ କଣ କହିଲେ ମତେ କୁହ ବୋଲିକିରି। ବେଙ୍ଗି ହେଲାଣି, ତାଙ୍କେ ଧୀରେ ଧୀରେ କହୁଛନ୍ତି, ଧୀରେ କହିଲେ ମତେ ଶୁଭିବନି। ତୋ ଭଳିଆ ଗୋଟେ ଝିଅଟେ ଯିଏ ହେଲେ ସାହାଯ୍ୟ କରୁଛନ୍ତି। ସେ ମା ଆସିଲେଣି ବୋଲିକିରି ତାକେ ମୋର କାମ ତାକେ ସବୁ ସେଇଟା ଏଇଟା ଯାହା ହଉଛି ତାଙ୍କୁ କରିଦଉଛି ହସିକିରି, ଜାଣିଲ। ଯିଏ ହେଲେ ଯିଏ ହେଲେ ସାହାଯ୍ୟ ଗାଡ଼ି ବସରେ ଗଲେ ମତେ ସାହାଯ୍ୟ ଲୋକ କରିଦଉଛନ୍ତି।
ଆଉ ଏଇ ଯୋଉ ପର୍ସନାଲ କେୟାର ତ କରିବା କଥା।
ଯେତେ ତୀର୍ଥ ବୁଲିକିରି ଆସିଲି, ଆଉ କୋଉଠି ହେଲେ କିଛି ଅସୁବିଧା ହେଇନି। ଏଠି କନା ଟିକେ ହେଲେ ମଧ୍ୟ କୋଉଠି ହଜିନି।
ତ ମୋ ମାଙ୍କର ଗପ କଥା ଚାଲିଗଲେ ତାଙ୍କ ଗପ ସରିବନି।
ସବୁ ତୀର୍ଥ ସରିଗଲା। କୁଆଡ଼େ ଆଉ ବାକି ନାହିଁ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଆଉ ଥରେ ଗୋଟେ ଦିନ ଆସି ମିଶିକି କଥା ହେବା। ତ ମିଶିଆ।
ଗଙ୍ଗା ସାଗର ଯାଇକିରି ପଳେଇ ଆସିଲି।
ଶୁଣ।
ଆଉ ଅଛି।
ତଳ ଘରେ କିଏ ନ ରହିଲେ କହିବ, ଆମେ ଘରଟା ଦେଖିବା ହେଲା।
ତଳ ଘରେ କିଏ ରହିବ?
କିଏ ନ ରହିଲେ କହିବ, ଘର ଭିଡ଼ିଓ ସମସ୍ତେ ଦେଖିବା।
ତମେ ଆଇବ?
ହଁ।
ତଳ ହଁ।
ଦେଖିବା, ହଁ, ଦେଖିବା ହେଲା। ହେଲା।
ଆମର ସେଇଟା 7,000 ଆଇବ ଭଡ଼ା ଆଉ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ବାଏ କରିଦିଅ।
ଖଟ ପଡ଼ିବନି ଯେ, ଖଟ ପଡ଼ିବନି ଆଗରେ।
ଖଟ ପଡ଼ିବନି।
ସେ ଉଆସରେ ଖଟ ପଡୁଛି, ଏ ଉଆସରେ ଖଟ ନାହିଁ ନାଇଁ।
ସେ କଥା। ଚାଲ।